ଜଗତସିଂହପୁର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମଲେଖା ଫିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଘୋର ଅଶାନ୍ତି ଦେଖାଦେଇଛି। ଏସ୍ଭିଏମ୍ କଲେଜ ଜିଲ୍ଲାର ଏକ ପ୍ରତିଷ୍ଠିତ ଏବଂ ପୁରୁଣା କଲେଜ। କିନ୍ତୁ କଲେଜ ପକ୍ଷରୁ ଏଭଳି ନାମଲେଖା ଫି ବୃଦ୍ଧି ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ କଲେଜ ପ୍ରତି ଭରସା ତୁଟିବାକୁ ବସିଲାଣି। ସବୁ ବର୍ଷ ଯୁକ୍ତ 2 ଏବଂ ଯୁକ୍ତ 3 କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ନାମଲେଖା 5000 ଭିତରେ ପଡ଼ୁଥିଲା, କିନ୍ତୁ ଏ ବର୍ଷ ନାମଲେଖା ବାବଦକୁ 8000 ଏବଂ 8500 ଟଙ୍କା ପଡ଼ୁଛି। ଯାହାଫଳରେ ଏଭଳି ଅହେତୁକ ଆଡ଼ମିଶନ ଫି ବର୍ତ୍ତମାନ କରୋନା ପରିସ୍ଥିତିରେ ଅଭିଭାବକମାନଙ୍କୁ ଘୋର ବାଧୁଛି ବୋଲି ଅଭିଯୋଗ ହେଉଛି। ବର୍ତ୍ତମାନ ଜିଲ୍ଲାର ସବୁ କଲେଜର ଆଡ଼ମିଶନ ଫି 4-5 ହଜାର ହୋଇଥିବା ବେଳେ କିନ୍ତୁ ଏସ୍ଭିଏମ୍ କଲେଜର ଆଡ଼ମିଶନ ଫି 8000 ଉପରକୁ। ଏଭଳି ଆଡ଼ମିଶନ ଫି ବୃଦ୍ଧି ଅଭିଭାବକ ମଧ୍ୟରେ ଘୋର ଅଶାନ୍ତି ସୃଷ୍ଟି କରୁଛି। ସେପଟେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ବିଶ୍ୱାଳ ପ୍ରକାଶ କରିଛନ୍ତି, କଲେଜ କର୍ମଚାରୀଙ୍କ ବେତନ ବୃଦ୍ଧି କରାଯାଇଥିବାରୁ ତାହା ଭରଣା କରିବାକୁ ଆଡ଼ମିଶନ ଫିକୁ ବୃଦ୍ଧି କରିବାକୁ ପଡ଼ିଲା। କିନ୍ତୁ ଏଭଳି ଫି ବୃଦ୍ଧି ନିଷ୍ପତ୍ତି କେତେଦୂର ଯୁକ୍ତିଯୁକ୍ତ, ତାହା ଅଭିଭାବକମାନେ ମତ ପ୍ରକାଶ କରୁଛନ୍ତି।
ମହାପାତ୍ର, ଘର କଣ୍ଟାବଲ୍ଲଭପୁର। ମୁଁ ଓଡ଼ିଶା ଅଭିଭାବକ ମହାସଂଘର ସମ୍ପାଦକ ଅଛି, କାର୍ଯ୍ୟକାରୀ ସମ୍ପାଦକ, ଆଉ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛି। କିଛି ଦିନ ପରେ ମୁଁ SVM college ଆସିଥିଲି ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିଥିଲି ଯେ ଫି ବୃଦ୍ଧି କେମିତି ହେଲା, ଯେ +2 ଆର୍ଟ୍ସ ଆର ବର୍ଷ ଥିଲା 5000, ଏ ବର୍ଷ ହେଇଛି 8000। +2 ସାଇନ୍ସ 5200, ଏ ବର୍ଷ ହେଇଛି 8200। +2 କମର୍ସ ଥିଲା 5200, ହେଇଛି 8200। ଯେମିତି +3ରେ 5500, 8500, 5300, 5800, ଆଉ +3 କମର୍ସ 8800 ହେଇଛି। ମାନେ ପାଖାପାଖି 3000 ଉପରେ ଫିସ୍ ବର୍ଦ୍ଧିତ କରିଛନ୍ତି। ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କୁ ମୁଁ କିଛି ପଚାରିଲି, ମୁଁ କହିଲି, ଆଚ୍ଛା, ଏଇ ଯେଉଁ ବର୍ଦ୍ଧିତ କଲେ କାହା ଚିଠି ବଳରେ ବା କିଏ ଆପଣଙ୍କୁ କହିବାର ବଢ଼ିଲେ? ନା, ଆମକୁ ଅର୍ଡ଼ର ଅଛି। ମୁଁ କହିଲି, କେଉଁ ଅର୍ଡ଼ର କଲେ? ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅର୍ଡ଼ର ଆମକୁ ଦିଅ। ନା, ସେତିକି ବି ଦେଲେନି। କହିଲେ, ଆମ ଗଭର୍ଣ୍ଣିଂ ବଡ଼ିକି ଏଟାକୁ ଆମକୁ ଆପ୍ରୁଭାଲ୍ କରିଦେଲେ। ମୁଁ ମଧ୍ୟ ତାଙ୍କୁ ଚ୍ୟାଲେଞ୍ଜ କଲି, ଯଦି ଗଭର୍ଣ୍ଣିଂ ବଡ଼ି ଚାହିଁବ ତାହେଲେ କଲେଜ ପ୍ରପର୍ଟିଟାକୁ ବି ବିକିଦେବ, କିଛି ଅସୁବିଧା ନାହିଁ। ଆପଣ 5, 7, 10 ଜଣ ଲୋକ ନ୍ୟସ୍ତ ଲୋକ ଅଛନ୍ତି, କଲେଜର ଜିନିଷକୁ ନଷ୍ଟ କରୁଛନ୍ତି ଆଉ ଠିକ୍ ବାଟରେ ନେଉନାହାନ୍ତି ଆଉ ପିଲାମାନଙ୍କ ଠାରୁ ଶୋଷଣ କରୁଛନ୍ତି। ତେଣୁ ଏ ଶୋଷଣ ବନ୍ଦ କରନ୍ତୁ, ନହେଲେ ଆ ଉପରେ ଆନ୍ଦୋଳନ, ଆମେ ତୀବ୍ର ଆନ୍ଦୋଳନ କରିବୁ। ଆଉ SC ST ପିଲାଙ୍କୁ ମଧ୍ୟ କୌଣସି ସୁବିଧା ଦେଇନାହାନ୍ତି। ମୁଁ ପରୋକ୍ଷରେ ମାନେ ପାଇଛି, ଏଇ ପାଇଛି। ଯଦି ଏହାର ସେ ମାନେ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ, ଯଦି 7 ଦିନ ଭିତରେ ପ୍ରତ୍ୟାହାର ନ କରନ୍ତି ତାହେଲେ ଏହା ତୀବ୍ରତର ଆନ୍ଦୋଳନ କରିବାକୁ ଆମେ ପଛେଇବୁ ନାହିଁ। ଏଇଟା ଅଭିଭାବକ ମହାସଂଘର ଦୃଢ଼ ଦାବି ରହିଲା। ତାହେଲେ ବର୍ତ୍ତମାନ ଯେଉଁ କରୋନା ସମୟ, କରୋନା ସମୟରେ କୌଣସି ଜାଗାରେ ବା କୌଣସି ଶିକ୍ଷାନୁଷ୍ଠାନରେ କେଉଁଠି ବର୍ଦ୍ଧିତ ହେଇନାହିଁ। ଆମେ ମଧ୍ୟ ହାଇକୋର୍ଟ ଯାଇଛୁ, ପ୍ଲସ୍ ମାନେ ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କ ଯାଏ ସମସ୍ତଙ୍କ ଠାରୁ ରିବେଟ୍ ମଧ୍ୟ ହାଇକୋର୍ଟ ମଧ୍ୟ ଦେଇଛନ୍ତି। ଇଏ କାହା ସ୍ୱାର୍ଥରେ ଏଇଟା କଲେ, ଏଇଟା ହେଉଛି ବଡ଼ ପ୍ରଶ୍ନ। ତ କେମିତି ବସିଲେ, କ'ଣ କଲେ, କାହା ଦ୍ୱାରା କଲେ, କେଉଁ ଅର୍ଡ଼ର ବଳ କଲେ, ଏଇଟା ତଦନ୍ତ ସାପେକ୍ଷ।
ଘର?
ଘର ନାଉଗାଁ ଗନେଇ।
ଆଚ୍ଛା, କ'ଣ ହେଇଛି? ତମେ କୋଉଠି ଆସିଥିଲ, କ'ଣ?
ଆମେ ଏଇଠି ଆଡ଼ମିସନ୍ ସାଇନ୍ସରେ କଲୁ, କିନ୍ତୁ ବହୁତ ପଇସା ତ ଦେବାକୁ ପଡ଼ୁଛି, ଆମକୁ ଟିକେ ବାଧୁଛି। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ପାଖାପାଖି ଡବଲ୍ ଆଉ।
କେତେ ଆର ବର୍ଷ ଥିଲା, ଏ ବର୍ଷ?
ଆର ବର୍ଷ 4000 ସମଥିଙ୍ଗ ଥିଲା, ଏ ବର୍ଷ 8000 ସମଥିଙ୍ଗ ଆଉ।
କେମିତି ପିଲା ଆଡ଼ମିସନ୍ କଲେ, କେମିତି ଖାଇବେ ଭଳିଆ ପରିସ୍ଥିତିରେ?
ଆଉ ତ ଏ କୋଭିଡ଼ ଆମର ସବୁ ରୋଜଗାରକୁ ଛଡ଼େଇ ନେଇଛି, ତାପରେ ଆମ ଉପରେ ବୋଝ ଉପରେ ଲଳିତା ବିଡ଼ା ହେଲା ଭଳିଆ ପରିସ୍ଥିତି। ଆଉ ତା ପାଇଁ ଆଉ ଆମେ କ'ଣ କରିବୁ? ସରକାର ତ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି। ସରକାର ଯାହା ଦେଲେ ଆମେ ସାଧାରଣ ଲୋକ ତାକୁ ମୁଣ୍ଡ ପାତି ସହି ନେବୁ। ଆଉ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଆଉ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର।